ସମାପଜୁ ଗ୍ରାମ ନିକଟରେ ସୋମବାର ରାତି 7ଟା ସମୟରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ସମେତ ବାଇକ୍ରେ ବସିଥିବା ଅନ୍ୟ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତ ଯୁବକ ଦ୍ୱୟ ହେଲେ ସମାପଜୁ ଗ୍ରାମର ରଞ୍ଜନ ସାହୁ, ମନୁ ସାହୁ। ନିଜ ବାଇକ୍ ଯୋଗେ କୌଣସି କାମରେ ଯାଉଥିବା ବେଳେ ସମାପଜୁ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ହୋଇଥିଲା। ଯୁବକ ଦ୍ୱୟଙ୍କୁ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ।
ଏ ବାବୁ, ଏଇ।
ଚାରିଛକ ଜଗନ୍ନାଥ ମନ୍ଦିରଠାରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିବା ନେଇ ସୋମବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ନେଇ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଡିଓ ସ୍ୱପ୍ନିତା ନାୟକ ଚାରିଛକ ଜଗନ୍ନାଥ ମନ୍ଦିରରେ ରଥର ଶୁଭାରମ୍ଭ କରିବା ସହ ଠିଡିକାଜୋର ଗ୍ରାମରୁ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଆଡ଼େନିଗଡ଼ ପଞ୍ଚାୟତରେ ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସରପଞ୍ଚ ଅଜିତ କୁମାର ପ୍ରଧାନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ରଥଟି ଆଡ଼େନିଗଡ଼ ପଞ୍ଚାୟତ ପରିକ୍ରମା କରିଥିଲା। ପରିକ୍ରମା ସମୟରେ ଶହ ଶହ ମହିଳା ଓ ପୁରୁଷ ଭକ୍ତ ସାମିଲ ହୋଇଥିଲେ। ବ୍ଲକରୁ ମାନସିକ ଗୁଆ, ଚାଉଳ ସଂଗ୍ରହ କରାଯାଇ ବିଶ୍ୱପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ପଠାଯିବ। ନୂଆପଡ଼ା ଜଙ୍ଗଲରୁ ବୋଲେରୋ ଗାଡ଼ି ସହ 104 କେଜି ଗଞ୍ଜେଇ ଜବତ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୋମବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଡ୍ୟାମ୍ ନିକଟସ୍ଥ ଜଙ୍ଗଲରୁ 104 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ OD 07 AL 9860 number ବିଶିଷ୍ଟ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ମାତ୍ର ଏହି ଘଟଣାରେ କାହାରିକୁ ଗିରଫ କରାଯାଇନାହିଁ। ଏନେଇ ହରଭଙ୍ଗା ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ତଦନ୍ତ କରାଯାଉଛି। ଅବକାରୀ ଅଧୀକ୍ଷକ ଶ୍ରୀମତୀ କୃଷ୍ଣା ନାୟକ ଦେଇଥିବା ସୂଚନା ଓ ନିର୍ଦ୍ଦେଶ ପ୍ରକାରେ ହରଭଙ୍ଗା ଅବକାରୀ ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସୋମବାର ରାତି 7ଟାରେ ଓବିସି ସେଲ୍ର ନବନିଯୁକ୍ତ ଜିଲ୍ଲା ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଦେଶ କଂଗ୍ରେସ ଓବିସି ସେଲ୍ ଅଧ୍ୟକ୍ଷ ବିଜୟାନନ୍ଦ ଚାଉଳିଆଙ୍କ ଅନୁମୋଦନ କ୍ରମେ ବୌଦ୍ଧ ଜିଲ୍ଲା ଓବିସି ସେଲ୍ ଅଧ୍ୟକ୍ଷ ଭାବେ ପୂର୍ବତନ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ବ୍ରଜମୋହନ ବେହେରାଙ୍କ ପୁତ୍ର ପ୍ରଦୀପ କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ନବକୁମାର ମିଶ୍ର ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ନବନିଯୁକ୍ତ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ କଂଗ୍ରେସ ନେତା ସୁଧୀର କୁମାର କର୍ଣ୍ଣ, ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଜିଲ୍ଲା ଉପସଭାପତି ସମରେଶ ମିଶ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କୁମାର କର୍ଣ୍ଣ, ଆଇନ ସେଲ୍ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ପିସିସି ସଭ୍ୟ ଗଣେଶ ପ୍ରସାଦ ଅଗ୍ରୱାଲ ପ୍ରମୁଖ ନେତୃବୃନ୍ଦ ସାମିଲ ହୋଇଥିଲେ। ପୁରୁଣାକଟକ ଗ୍ରାମର ବିଭିନ୍ନ ସମସ୍ୟା ନେଇ ଚାରିଛକଠାରେ ସୋମବାର ଅପରାହ୍ନ 4ଟା ସମୟରେ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ପୁରୁଣାକଟକ ଗ୍ରାମରେ ବିଗତ ଦିନରେ ଆରମ୍ଭ ହୋଇଥିବା ପୁରୁଣାକଟକ ଧଳପୁର ରାସ୍ତାର ବିଭିନ୍ନ ଅଧପନ୍ତରିଆ କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ଜଣାଇଛନ୍ତି। ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ଗ୍ରାମର ଏକ 3 ଜଣିଆ ପ୍ରତିନିଧି ଦଳ ଦୀପ୍ତିପ୍ରକାଶ ସାହୁଙ୍କ ନେତୃତ୍ୱରେ ସାକ୍ଷାତ କରି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଅଧାପନ୍ତରିଆ ପଡ଼ିଥିବା ଡ୍ରେନେଜ୍ ସ୍ଲାବ୍ ଡ୍ରେନ୍ ନିର୍ମାଣ, ନୂଆ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ, ଗଡ଼ସାହି ରାସ୍ତା ସ୍ଲୋପିଂ ନିର୍ମାଣ ଆଦି କାର୍ଯ୍ୟ ତୁରନ୍ତ ଏକ ନୂଆ ଠିକାଦାରଙ୍କ ଦ୍ୱାରା 30 ଦିନ ମଧ୍ୟରେ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଅବାଧ କୋଇଲା ଚାଲାଣ ରୋକିବାକୁ ପୋଲିସ ପକ୍ଷରୁ ସବୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି କହିଥିଲେ। ଅଭିଯୋଗ ପତ୍ର ଦେବା ସମୟରେ ଅଭିମନ୍ୟୁ କର୍ମୀ ଓ ଅନିଲ ବେହେରା ଉପସ୍ଥିତ ଥିଲେ। ସାମ୍ପୋଚ ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡ ଘଟଣା ନେଇ ପୋଲିସର ସାଇଣ୍ଟିଫିକ୍ ଟିମ୍ ସୋମବାର ଦିନ 1 ସମୟରେ ତଦନ୍ତ କରିଛି। ସୂଚନା ପ୍ରକାରେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାମ୍ପୋଚ ଗ୍ରାମରେ ରବିବାର ରାତିରେ ଟଙ୍କା ଉଧାର ନ ଦେବାରୁ ଦୁଇ ଜଣ ଯୁବକ ଠେଙ୍ଗାରେ ପିଟି ପିଟି ନାରାୟଣ ସ୍ୱାଇଁ ନାମକ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରି ଘଟଣାସ୍ଥଳରୁ ସମ୍ପୃକ୍ତ ସାମ୍ପୋଚ ଗ୍ରାମର ନିମାଇଁ ଚରଣ ଥାଟି ଓ ଦୁର୍ଯ୍ୟୋଧନ ଥାଟି ଫେରାର ହୋଇଯାଇଥିବା ସୂଚନା ଦିଆଯାଇଛି।
ହତ୍ୟାକାଣ୍ଡ ନେଇ ବୌଦ୍ଧ ସଦର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଏଏସ୍ଓ ଶ୍ରୀମତୀ ପୂଜା ପ୍ରତିଭା ସେଠୀଙ୍କ ନେତୃତ୍ୱରେ ତପନ କୁମାର ପଣ୍ଡା, ସଚିଦାନନ୍ଦ ଭୋଇ, ସୁନୀଲ କୁମାର ନାୟକ ପ୍ରମୁଖ ଘଟଣାସ୍ଥଳ, ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା, ପାଖରେ ପଡ଼ିଥିବା ମୃତ ଯୁବକଙ୍କ ଜିନିଷ ସବୁ ପରୀକ୍ଷା କରି ନମୁନା ସଂଗ୍ରହ କରିଛନ୍ତି। ପଲସାଗୁଡ଼ା ମହିଳା କଲେଜରୁ ଚୋରି ଘଟଣାରେ ଜଣକୁ ଗିରଫ କରି ସୋମବାର ଦିନ 1 ସମୟରେ ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ, ପଲସାଗୁଡ଼ା ମହିଳା କଲେଜରୁ ଗତ 1 ତାରିଖ ଦିନ କମ୍ପ୍ୟୁଟର ସହିତ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ କଲେଜ ଅଧ୍ୟକ୍ଷା ମନୀଷା ଚାନ୍ଦ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ମନମୁଣ୍ଡା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ସୁନାକୁ ପୋଲିସ ଗିରଫ କରିବା ସହିତ ତା ପାଖରୁ computer, TV, monitor, hard disk, camera ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଥିବା ସୂଚନା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ସୁନାକୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଦପଲା ଅପହରଣ ଓ ଆକ୍ରମଣ ଘଟଣାରେ ମନମୁଣ୍ଡା ଥାନାରେ ସୋମବାର ଦିନ 1 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ମନମୁଣ୍ଡା ଥାନା ଦପଲା ଗ୍ରାମରେ ହୋଇଥିବା ଅପହରଣ ଓ ଆକ୍ରମଣ ଘଟଣାରେ ସୂଚନା ଦେଇଛନ୍ତି। ଖମାର ଗ୍ରାମର ପରମେଶ୍ୱର ମହାକୁଡ଼ଙ୍କୁ ଅପହରଣ କରିବା ପରେ ଦାବି ମୁତାବକ 1 ଲକ୍ଷ ଟଙ୍କା ଧରି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ମଦନ ପ୍ରଧାନ ଦପଲା ଗ୍ରାମରେ ପହଞ୍ଚିଥିଲେ। ମାତ୍ର ଅପହରଣକାରୀମାନେ ଟଙ୍କା ନେଇଯିବା ସହ ଦୁଇ ଭାଇଙ୍କୁ ଲୁହା ପାଇପ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପୋଲିସ ଅଧିକାରୀ ଏସ୍ଆଇ କୁମୁଦ ଭୋଇଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇଥିବା ପୋଲିସ ଅଧିକାରୀଙ୍କ ଚିକିତ୍ସା ଚାଲିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆକ୍ରମଣରେ ବ୍ୟବହୃତ ଲୁହା ପାଇପ୍ ଓ ଅନ୍ୟ ସାମଗ୍ରୀ ଜବତ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।